ମହାନଗର ସମେତ ରାଜ୍ୟର ବିଭିନ୍ନ ପୌରପାଳିକାରେ ବର୍ତ୍ତମାନ ନିର୍ବାଚନୀ ପ୍ରଚାର ଜମିଲାଣି। ବିଜେଡି ସହ ଅନ୍ୟ ଦୁଇ ପ୍ରମୁଖ କଂଗ୍ରେସ ଏବଂ ବିଜେପି କ୍ୟାମ୍ପେନିଂ ଜାରି ରଖିଛନ୍ତି। ଭୁବନେଶ୍ୱରରେ ବିଜେଡିର ମେୟର ପ୍ରାର୍ଥୀ ସୁଲୋଚନା ଦାସଙ୍କ ସମେତ କର୍ପୋରେଟର ପ୍ରାର୍ଥୀ ବି ଜୋରଦାର ପ୍ରଚାର ଜାରି ରଖିଛନ୍ତି। ସମୟ ଯେତିକି ପାଖଉଛି, ସେତିକି ନିର୍ବାଚନ ପ୍ରଚାର ମଧ୍ୟ ବଢି ବଢି ଚାଲିଛି ଏବଂ ଘରକୁ ଘର ବୁଲି ପ୍ରାର୍ଥୀ ପ୍ରଚାର କରୁଛନ୍ତି। ଜମୁଛି ନିର୍ବାଚନୀ ପ୍ରଚାର। ବିଜେଡି ସହ ଅନ୍ୟ ଦୁଇ ପ୍ରମୁଖ ଦଳ କଂଗ୍ରେସ ଏବଂ ବିଜେପି ପ୍ରାର୍ଥୀ ମଧ୍ୟ କ୍ୟାମ୍ପେନିଂକୁ ଜୋରଦାର କରିଛନ୍ତି ଏବଂ କିପରି ଲୋକଙ୍କର ଅଧିକରୁ ଅଧିକ ନିକଟତର ହେବେ, ସେ ନେଇକି ମଧ୍ୟ ବ୍ୟବସ୍ଥା କରାଯାଉଛି, ପ୍ରଚାର କରାଯାଉଛି ଏବଂ ତୃଣମୂଳ ସ୍ତରରେ ଲୋକଙ୍କ ସହିତ ଭେଟ ହେଉଛନ୍ତି, ଲୋକଙ୍କ ସହିତ କଥା ହେଉଛନ୍ତି, ଭୋଟ ଭିକ୍ଷା କରୁଛନ୍ତି। ଭୁବନେଶ୍ୱର ବିଜେଡିର ମେୟର ପ୍ରାର୍ଥୀ ସୁଲୋଚନା ଦାସଙ୍କ ସମେତ କର୍ପୋରେଟର ପ୍ରାର୍ଥୀ ବି ଜୋରଦାର ପ୍ରଚାର ଜାରି ରଖିଛନ୍ତି। ଏନେଇକି ଅଧିକ ଆଲୋଚନା କରିବା, ଆମର ଚିଫ୍ କରେସ୍ପଣ୍ଡେଣ୍ଟ ମନୋଜ ଜେନା ଅଛନ୍ତି ଆମ ସହିତ ସିଧାସଳଖ। ମନୋଜ, ଯେହେତୁ ପାଖରେ ହାତରେ ଅଳ୍ପ ସମୟ ରହିଲା ଏବଂ ଧୀରେ ଧୀରେ ସମସ୍ତ ଦଳ ମିଶି ନିର୍ବାଚନ ପ୍ରଚାରକୁ ମଧ୍ୟ ଜୋରଦାର କଲେଣି, ବର୍ତ୍ତମାନ କେମିତି ଚାଲିଛି ନିର୍ବାଚନ ପ୍ରଚାର ବିଜେଡିର?
ଦେଖନ୍ତୁ ବନ୍ଦିତା, ଆମେ ଅଛୁ ଭୁବନେଶ୍ୱର ମହାନଗର ନିଗମର 17 ନମ୍ବର ୱାର୍ଡରେ, ଯେଉଁଠି ଆପଣ ମୋ ପଛପଟରେ ଦେଖିପାରୁଛନ୍ତି ପ୍ରାର୍ଥୀ ଯିଏ ଅଛନ୍ତି ପୂଜା ମହାରଣା, ସେ ତାଙ୍କର ପ୍ରଚାର କାର୍ଯ୍ୟ ଆରମ୍ଭ କରିଛନ୍ତି। ଖାସ କରି ଯେହେତୁ ପ୍ରାର୍ଥୀପତ୍ର ପ୍ରତ୍ୟାହାର ସରିନାହିଁ, ତଥାପି ଦଳୀୟ ଟିକେଟ୍ ମିଳିଥିବାରୁ ସେ ଗୁରୁତ୍ୱ ଦେଉଛନ୍ତି ପ୍ରଚାର ଉପରେ, କାରଣ ପ୍ରତି ସ୍ତରରେ ଲୋକଙ୍କ ପାଖକୁ ଯିବାର ଅଛି। ଆମେ ସିଧାସଳଖ ସେମାନଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ମ୍ୟାଡ଼ାମ୍, ଆପଣ 17 ନମ୍ବର ୱାର୍ଡର ପ୍ରାର୍ଥୀ ଅଛନ୍ତି, ବିଜେଡ଼ିର ପ୍ରାର୍ଥୀ। କେଉଁ ପ୍ରସଙ୍ଗ ନେଇକି ଆପଣ ଲୋକଙ୍କ ପାଖକୁ ଯିବେ ଆଉ ଲୋକମାନେ ଆପଣଙ୍କୁ ଭୋଟ ଦେବେ ବୋଲି ଆପଣ କାହିଁ ଭାବୁଛନ୍ତି?
ନମସ୍କାର, ମୋ ନାଁ ପୂଜା ମହାରଣା। ମୁଁ ପ୍ରଥମେ ମୋର 17 ନମ୍ବର ୱାର୍ଡ଼ର ଗୁରୁ ଓ ଗୁରୁଜନମାନଙ୍କୁ ଏବଂ ସାନ ବଡ଼ ଭାଇ ଭଉଣୀମାନଙ୍କୁ ମୋର କୃତଜ୍ଞତାର ସହିତ ପ୍ରଣାମ କରୁଅଛି ଏବଂ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର ସମ୍ମାନ ସହିତ ପ୍ରଣାମ। ସେ ମୋତେ ବିଜୁ ଜନତା ଦଳର ଟିକେଟ୍ ଦେଇଛନ୍ତି, ମୋ ଲୋକମାନଙ୍କର ସେବା କରିବାକୁ ଅଧିକାର ଦେଇଛନ୍ତି।
ମୋର ପ୍ରଶ୍ନ ହେଉଛି, କ'ଣ ପ୍ରସଙ୍ଗ ନେଇକି ଲୋକଙ୍କ ପାଖକୁ ଯିବେ ଆପଣ?
ମୋ ୱାର୍ଡ଼ର ଯାହା ବି କିଛି ସମସ୍ୟା ଅଛି, ମୁଁ ତାକୁ ପୂରଣ କରିବି। ଯାହା ବି ଏମିତି ପାଣି ସମସ୍ୟା, ଯାହା ବି କିଛି ଆମର ୱାର୍ଡ଼ର ମନ୍ଦିର ଫନ୍ଦିର ଯାହା ବି କିଛି ଆମର ବାକି ରହିଛି, ମୁଁ ତାଙ୍କ ପାଖକୁ ଯିବି, ପଚାରିକି ସବୁ ଠିକ୍ କରିବି।
ଆପଣ ତାଙ୍କ ସମର୍ଥନରେ ବାହାରିଛନ୍ତି, ଆପଣ କ'ଣ କହିବେ ପୂଜା ମ୍ୟାଡ଼ାମକୁ ଲୋକମାନେ, ଆପଣ 17 ନମ୍ବର ୱାର୍ଡର ଲୋକମାନେ କାହିଁକି ଭୋଟ ଦେବେ, କ'ଣ କହିବେ ଲୋକମାନଙ୍କ ପାଖକୁ ଆପଣମାନେ ଯାଇକି?
ଆମେ ବିଜୁ ଜନତା ଦଳର ସମସ୍ତେ କର୍ମୀ ଥିଲୁ। ଏବେ ସେ ମ୍ୟାଡ଼ାମ୍ ଟିକେଟ୍ ପାଇବା ହେତୁ ଆମେ ବହୁତ ଉତ୍ସାହିତ। ଆମେ ଦଳରେ ଯେହେତୁ ଅଛୁ, ତାଙ୍କୁ ଆଗକୁ ନେବା ପାଇଁକି ବହୁତ ଆମେ ସାହାଯ୍ୟ ସହଯୋଗ କରିବୁ। ଲୋକଙ୍କ ପାଇଁ ସଦାବେଳେ ରହିଛୁ, ରହିବୁ।
ଆଚ୍ଛା, ଦଳୀୟ ଟିକେଟ୍ କାର୍ଯ୍ୟ କରିବ ନା ପୂଜା ମ୍ୟାଡ଼ାମଙ୍କର ଉଦ୍ୟମ, ଯେଉଁ କାର୍ଯ୍ୟ କରିବାର ଉଦ୍ୟମ କାମ କରିବ ନା ନବୀନ ବାବୁଙ୍କର ଚେହେରା କାମ କରିବ ନା କ'ଣ?
ପ୍ରଥମେ ଆମେ ନବୀନ ବାବୁଙ୍କୁ ଧନ୍ୟବାଦ ଦେବୁ, ଆମ ପୂଜା ମ୍ୟାଡ଼ାମ୍ ଟିକେଟ୍ ଦେଇଥିବାରୁ। ତାଙ୍କ ସଂସ୍ଥାରେ ଆମେ ପ୍ରଣୀତ ହୋଇ ସମସ୍ତେ ତାଙ୍କ ଏଥର କାମ କରିଚାଲିବୁ।
ଆପଣମାନେ ଆଜିଠାରୁ ଆରମ୍ଭ କରିଛନ୍ତି ପ୍ରଚାର, ପ୍ରାର୍ଥୀପତ୍ର ପ୍ରତ୍ୟାହାର ବି ଶେଷ ହେଇନାହିଁ, କିନ୍ତୁ ଦଳୀୟ ଟିକେଟ୍ ମିଳିଯାଇଛି। ଆପଣ ଭାବୁଛନ୍ତି ଦଳୀୟ ଟିକେଟ୍ରେ ଲଢ଼ୁଥିବାରୁ ଆପଣମାନଙ୍କୁ ଲୋକମାନେ ଅଧିକ ପସନ୍ଦ କରିବେ ନା କ'ଣ ପାଇଁ ପସନ୍ଦ କରିବେ?
ନା, ଦଳୀୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯେତେ ଯାହା କାମ କରନ୍ତି, ଲୋକ ଆମର ଯେଉଁ ଗରିବ ଲୋକଙ୍କ ପାଖରେ ଯେଉଁ ଜିନିଷ ଯାହା ପହଞ୍ଚିଛି, ବିଏକେସ୍ ଯୋଜନା, ଆମର ଯେଉଁ ପାଣି ଯେଉଁ ଯୋଜନା, ଆଉ ଆମ ଗରିବମାନଙ୍କ ଯେଉଁ ଘର ଯୋଜନା, ସବୁ ମୁଖ୍ୟମନ୍ତ୍ରୀ ଆମର କରନ୍ତି। ମୁଖ୍ୟମନ୍ତ୍ରୀ ଆମର ମେନ୍ ଏକ ନମ୍ବର। ଆମ ମୁଖ୍ୟମନ୍ତ୍ରୀ ଯେଉଁ ଇଏ ଠିଆ କରିବେ ପ୍ରାର୍ଥୀ ତାଙ୍କର ସେ କରିବେ, ଆମର କିଛି ନାହିଁ। ମୁଖ୍ୟମନ୍ତ୍ରୀ ଆମ ଦରି ଲୋକ କାମ କରିବେ।
ଦେଖନ୍ତୁ ବନ୍ଦିତା, ଯାହା ପ୍ରାର୍ଥୀଙ୍କର ପ୍ରତିକ୍ରିୟା ଏବଂ ସେମାନଙ୍କ ସମର୍ଥକଙ୍କ ପ୍ରତିକ୍ରିୟା, ସେମାନେ ଚାହୁଁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଇମେଜ୍ ରହିଛି, ସ୍ୱଚ୍ଛ ଇମେଜ୍ ରହିଛି, ତାକୁ ସେମାନେ କାର୍ଯ୍ୟକାରୀ କରିବେ ଏବଂ ଲୋକ ତାକୁ ଭୋଟରେ ପରିଣତ ହେବ। ଆପଣ କ'ଣ ପ୍ରତିକ୍ରିୟା ଆପଣ ରଖିବାକୁ ଚାହିଁବେ? କ'ଣ ପ୍ରସଙ୍ଗ ରହିବ ଯେଉଁଥିରେ ପୂଜା ମ୍ୟାଡ଼ାମଙ୍କୁ ଲୋକମାନେ ଭୋଟ ଦେବେ 17 ନମ୍ବର ୱାର୍ଡରେ, ଅନ୍ୟ କାହାକୁ ଭୋଟ ଦେବେନି?
ପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବି, ଆମର ଭୋଳା ମହାରଣା ତାଙ୍କ ମିସେସକୁ ଟିକଟ ଦେଇଥିବାରୁ ଏବଂ ଆମର ଯୁବ ବିଧାୟକ ସୁଶାନ୍ତ କୁମାର ରାଉତଙ୍କୁ ଧନ୍ୟବାଦ ଦେବି। ଏଇଥିପାଇଁ ଦେବି, ସେ 15-20 ବର୍ଷ ହେଲା ଭୋଳା ମହାରଣା ଯେଉଁ ସମାଜସେବୀରେ ଲୋକଙ୍କର ସେବା କରିଛନ୍ତି, ଏଇଟା ତାଙ୍କ ପାଇଁ ଗୁରୁତ୍ୱ ରହିବ।
ବର୍ତ୍ତମାନ ବିଜେଡିର ଯେଉଁ ମେୟର ପ୍ରାର୍ଥୀ ଅଛନ୍ତି ଏବଂ କର୍ପୋରେଟର ପ୍ରାର୍ଥୀ ଯେଉଁମାନେ ଅଛନ୍ତି, ସେମାନେ ପ୍ରଚାରକୁ ଜୋରଦାର କରିଛନ୍ତି।
କାହିଁକି ନା
ଅନ୍ୟପଟରେ ଯେହେତୁ ହାତରେ ଅଳ୍ପ ସମୟ ରହିଲା, ନିର୍ବାଚନୀ ପ୍ରଚାରକୁ ଜୋରଦାର କରିଛନ୍ତି, ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି ବିଭିନ୍ନ ପ୍ରାର୍ଥୀ। ଧନ୍ୟବାଦ ମନୋଜ ସବିଶେଷ ଆଲୋଚନା ପାଇଁ।